ହାଏ ପିଲାମାନେ, welcome back. ପିଲାମାନେ, ଆଜି କ୍ଲାସ୍ରେ ଆମେ ଆଲୋଚନା କରିବା ତୁମର ଡିଟେଲ୍ ଟେକ୍ସଟର ପୋଏମ୍ ଚାପ୍ଟର ଭିଲେଜ୍ ସଙ୍ଗର। ପିଲାମାନେ, ଆଜି ଇମ୍ପୋର୍ଟାଣ୍ଟ ସର୍ଟ କୋଶ୍ଚିନ୍ ଆନ୍ସର୍ ଆଜି ଆମେ ଆଲୋଚନା କରିବା। ପିଲାମାନେ, ଆଶା କରୁଛି ତୁମମାନଙ୍କୁ ଯେଉଁ ସର୍ଟ କୋଶ୍ଚିନ୍ ଆନ୍ସର୍, ଯେଉଁ important short question answer series ଚାଲିଛି, ତୁମମାନଙ୍କୁ ଭଲ ଲାଗୁଥିବ ଏବଂ ତୁମମାନେ ପସନ୍ଦ କରୁଥିବ ବୋଲି ମୁଁ ଆଶା ରଖୁଛି। ପିଲାମାନେ, ଚାଲନ୍ତୁ ଆରମ୍ଭ କରିବା। ଭିଲେଜ୍ ସଙ୍ଗ ପିଲାମାନେ, ଯେଉଁ ଆମର ଚାପ୍ଟର ଅଛି, ତୁମର ଲେଖକ ହେଉଛନ୍ତି ସରୋଜିନୀ ନାଇଡ଼ୁ। ପିଲାମାନେ, ସରୋଜିନୀ ନାଇଡ଼ୁ ବିଷୟରେ ତୁମମାନେ ଯେତେ ବି ଜାଣିଛ, କମ୍ ଜାଣିଥିବ ବୋଲି ମୁଁ ଆଶା ରଖୁଛି। କାହିଁକିନା ଜଣେ ପ୍ରତିଭା ସମ୍ପନ୍ନ ବା ଅତି ମାନେ ଦକ୍ଷତା ସମ୍ପନ୍ନ, ଗୁଣ ସମ୍ପନ୍ନ ମହିଳା ହେଉଛନ୍ତି ସରୋଜିନୀ ନାଇଡ଼ୁ। ତାଙ୍କ ପାଖରେ ବହୁତ ପ୍ରତିଭା ଥିଲା। କହିବାକୁ ଗଲେ ଆମେ ଯଦି କହିବା, ସେ ଜଣେ ସ୍ୱାଧୀନତା ସଂଗ୍ରାମୀ ଏବଂ ସେ ଜନ୍ମଗ୍ରହଣ କରିଥିଲେ ହାଇଦ୍ରାବାଦରେ ଫେବୃଆରୀ ମାସ 13 ତାରିଖ 1879 ମସିହା। ଏବଂ she was a prolific ପିଲାମାନେ, ବହୁ ଗୁଣ ସମ୍ପନ୍ନ ମହିଳା ଥିଲେ, ଗୋଟେ ରାଇଟର ମଧ୍ୟ, ଲେଖକ ଥିଲେ। ସି ଗେଭ୍ ଅପ୍, ମାନେ ତାଙ୍କର ଯେଉଁ ମାନେ ବଳିଦାନ ଥିଲା, ତ୍ୟାଗ ଥିଲା, ତାହା ସାହିତ୍ୟ ଜୀବନ ପ୍ରତି ମଧ୍ୟ ଥିଲା କିଛି ମାତ୍ରାରେ। ଏବଂ ସେ କ'ଣ କରିଥିଲେ ନା ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ମଧ୍ୟ ଆମର ସ୍ୱାଧୀନତା ସଂଗ୍ରାମୀ ମାନେ ସ୍ୱାଧୀନତା ଆନ୍ଦୋଳନରେ ଯୋଗ ଦେଇଥିଲେ। ଏବଂ ପିଲାମାନେ, ଆଉ ଗୋଟେ ଗୁଣ ତମେ ତାଙ୍କର ମନେ ରଖିବ, she was the first Indian woman, ମାନେ ପ୍ରଥମ ଭାରତୀୟ ମହିଳା, to become the President of the Indian National Congress. ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ଭାରତୀୟ ମହିଳା ହେଉଛନ୍ତି ସେ ପ୍ରେସିଡେଣ୍ଟ ହିସାବରେ। ଏବଂ ପିଲାମାନେ, first woman to become the Governor of Uttar Pradesh. ଏବଂ ସେ ପ୍ରଥମ ଭାରତୀୟ ମହିଳା ଯିଏ ଗଭର୍ଣ୍ଣର ଉପାଧି ପାଇଥିଲେ ବା ଗଭର୍ଣ୍ଣର ହୋଇଥିଲେ। ଏବଂ ପିଲାମାନେ, ସେ କେଉଁଠି ପ୍ରଥମେ ପାଇଥିଲେ ଗଭର୍ଣ୍ଣର ପଦ? ଉତ୍ତରପ୍ରଦେଶରେ। ଏବଂ ପିଲାମାନେ, ଆମେ ତାଙ୍କୁ ବୋଧେ ଅଲଗା ନାଁରେ ମଧ୍ୟ ଜାଣିଥାଉ। ନାଁ ହେଉଛି ଦି ନାଇଟିଙ୍ଗେଲ୍ ଅଫ୍ ଇଣ୍ଡିଆ, ମାନେ ଭାରତର ବୁଲବୁଲ ବୋଲି ଆମେ ତାଙ୍କୁ କହିଥାଉ। ଏବଂ ତାଙ୍କର ଯେଉଁ ପିଲାମାନେ ଯେଉଁ ଆମର କବିତାଟି ଅଛି ଦି ଭିଲେଜ୍ ସଙ୍ଗ, ଏହା ପିଲାମାନେ ତାଙ୍କର ଯେଉଁ ବହି ଅଛି ଦି ଗୋଲ୍ଡେନ୍ ଥ୍ରେସୋଲ୍ଡ, ତାଙ୍କର ଗୋଟେ ବହି ଅଛି ତାଙ୍କର ଲେଖା, ସେ ବହିରେ କବିତାଟି ଆସିଅଛି। ଏବଂ ପିଲାମାନେ, ସରୋଜିନୀ ନାଇଡ଼ୁଙ୍କର ମୃତ୍ୟୁବରଣ ହେଇଥିଲା 1949 ମସିହାରେ। ଚାଲନ୍ତୁ ପିଲାମାନେ, ସମୟ ନଷ୍ଟ କରିବାନି, ଆରମ୍ଭ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, Why is the mother persuading her daughter in Village Song? ପିଲାମାନେ, ତୁମର ଯେଉଁ କବିତା ଅଛି ଭିଲେଜ୍ ସଙ୍ଗ, ସେ ଭିଲେଜ୍ ସଙ୍ଗ କବିତା ଭିତରେ କାହିଁକି ସେ ମା ଜଣକ ସେ ଝିଅକୁ ପ୍ରବର୍ତ୍ତାଇଛନ୍ତି ବା କାହିଁକି ଗୁହାରି କରିଛନ୍ତି, ଅନୁରୋଧ କରିଛନ୍ତି? ପିଲାମାନେ, ଆନ୍ସର୍ ଲେଖିବ, ଟୁ ଷ୍ଟେ ୱିଥ୍ ହର୍, ତାଙ୍କ ସହିତ ରହିବା ପାଇଁ, because, କାରଣ, the world is full of pleasure, କାରଣ ଏ ବିଶ୍ୱ ବା ପୃଥିବୀ, ପୃଥିବୀ ପୃଷ୍ଠ, ଧରାପୃଷ୍ଠ କ'ଣ ଖୁସିରେ ପରିପୂର୍ଣ୍ଣ ବା ଖୁସିରେ ପରିପୂର୍ଣ୍ଣ ବୋଲି ସେ ମା କ'ଣ କରିଛନ୍ତି, ତାକୁ ଦର୍ଶାଇଛନ୍ତି ଏବଂ ତାଙ୍କୁ ପ୍ରବର୍ତ୍ତାଉଛନ୍ତି ଯେ ତୁ ଏଇଠି ରହିଯା। Question number 2, where was the girl in the poem Village Song going to? ପିଲାମାନେ, ତୁମର ଯେଉଁ ଭିଲେଜ୍ ସଙ୍ଗ ଯେଉଁ କବିତା ଅଛି, ସେ କବିତା ଭିତରେ ସେ ଝିଅଟି କୁଆଡ଼େ ଯିବାକୁ ଚାହୁଁଛି? ଆନ୍ସର୍ ଲେଖିବ ପିଲାମାନେ, ଫରେଷ୍ଟ, ଜଙ୍ଗଲ ଭିତରକୁ। Question number 3, what according to the daughter do the bridal songs and cradle songs have? ପିଲାମାନେ, ସେ ଝିଅଟି ହିସାବରେ ବ୍ରାଇଡ଼ାଲ୍ ସଙ୍ଗସ୍ କହିଲେ ବିବାହଘର ଗୀତ ଏବଂ କ୍ରାଇଡାଲ୍ ସଙ୍ଗସ୍ କହିଲେ ନାନାବାହ୍ୟ ଗୀତ। ନାନାବାହ୍ୟ ଗୀତର ପିଲାମାନେ ମାନେ ମୂଲ୍ୟଟା କ'ଣ, ତା'ର ଯେଉଁ ମାନେ ଅର୍ଥଟା କ'ଣ? ଆନ୍ସର୍ ଲେଖିବ, ସେ ଝିଅଟି ହିସାବରେ କ୍ୟାଡେନ୍ସେସ୍ ଅଫ୍ ସରୋ, ମାନେ ଦୁଃଖର କାରଣ ବା ଦୁଃଖପୂର୍ଣ୍ଣର କାରଣ। Question number 4, Honey child, the world is full of pleasure of bridal song and cradle songs and scant scanted leisure. ପିଲାମାନେ, what does the mother call the child? ଆମର ସେ ମା ଜଣକ ଝିଅଟିକୁ କ'ଣ କହି ସମ୍ବୋଧନ କରୁଛନ୍ତି? ଆନ୍ସର୍ ଲେଖିବ, honey child, SONEY child CHILD। Question number 5, which songs have the cadences of sorrow? ପିଲାମାନେ, କେଉଁ ଗୀତ ଦୁଃଖର କାରଣ ବା ଦୁଃଖର ମୂଳ କହିଲେ ଚଳିବ? ପିଲାମାନେ, ଆନ୍ସର୍ ଲେଖିବ, bridal song and cradle songs. Bridal song ପିଲାମାନେ କହିଲେ ଆମର ବିବାହଘର ଗୀତ ଆଣ୍ଡ କ୍ରାଇଡାଲ୍ ସଙ୍ଗସ୍ କହିଲେ ପିଲାମାନେ ନାନାବାହ୍ୟ ଗୀତ। Question number 6, who is the girl in the poem Village Song going to grieve? ପିଲାମାନେ, who is the girl, ସେ ଝିଅଟି କିଏ, ଇନ୍ the poem, କବିତା ଭିତରେ ଅଛି, ଭିଲେଜ୍ ସଙ୍ଗ ଭିତରେ, ଗୋଇଂ ଟୁ ଗ୍ରିଭ୍, ଏବଂ କାହାକୁ ସେ ଧୋକା ଦେବାକୁ ଯାଉଛି ସେ ଝିଅଟି? ଆନ୍ସର୍ ଲେଖିବ, ହର୍ ଲଭର୍ ବା ତାର ପ୍ରେମିକକୁ, ଯିଏ ତାକୁ କ'ଣ ଅଛି ବାହା ହେବାକୁ ଆସୁଛି ବା ବିବାହଘର କରିବାକୁ ଆସୁଛି ତା ସହିତ ଘୋଡ଼ା ପିଠିରେ ବସି। Question number 7, who are calling the girl to the forest in the poem Village Song? ପିଲାମାନେ, ତୁମର ଯେଉଁ କବିତା ଅଛି ଭିଲେଜ୍ ସଙ୍ଗ, ସେଥିରେ କେଉଁମାନେ ସେ ଝିଅଟିକୁ ଡାକୁଛନ୍ତି ଜଙ୍ଗଲ ଭିତରକୁ? ଆନ୍ସର୍ ଲେଖିବ ପିଲାମାନେ, ଫେରି ଫୋଲ୍କ। ଫେରି ଫୋଲ୍କ ପିଲାମାନେ, FAIRY FOLK, fairy folk କହିଲେ ପିଲାମାନେ ପରୀମାନେ, ପରୀ ଆମର ଦେବଦୂତମାନେ କ'ଣ କରୁଛନ୍ତି, ସେ ଝିଅଟିକୁ ହାତଟା ଡାକୁଛନ୍ତି ଯେ ତୁ ଜଙ୍ଗଲ ଭିତରକୁ ଚାଲି ଆସେ। Question number 8, which flowers glisten in the poem The Village Song? ପିଲାମାନେ, କେଉଁ ଫୁଲ କ'ଣ କରୁଛି, ତା'ର ବାସ୍ନାକୁ ମହକଉଛି ବା ସୁମଧୁର ବାସ୍ନାକୁ କ'ଣ କରୁଛି, ସୁଗନ୍ଧ ଦେଉଛି ପିଲାମାନେ କବିତା ଭିତରେ ଦି ଭିଲେଜ୍ ସଙ୍ଗ? ଆନ୍ସର୍ ଲେଖିବ, ରୋଜ୍ ଆଣ୍ଡ ଜସ୍ମିନ୍, ରୋଜ୍ ଫୁଲ ଆଣ୍ଡ ଜସ୍ମିନ୍ ଫୁଲ। Question number 9, what is the world full of?
ପିଲାମାନେ, ବିଶ୍ୱ ସ୍ତରରେ ବିଶ୍ୱରେ କ'ଣ ଭରି ରହିଛି ବା ଦୁନିଆରେ କ'ଣ ଭରି ରହିଛି ସେ ଝିଅଟି ସମ୍ବୋଧନ କରିଛି ବା ଝିଅଟି କହିଛି? ଆନ୍ସର୍ ଲେଖିବ ପିଲାମାନେ, sorrow, SORROW, sorrow ଅର୍ଥ ଦୁଃଖପୂର୍ଣ୍ଣ ରହିଛି ବା ଦୁଃଖପୂର୍ଣ୍ଣ ଏ ବିଶ୍ୱ ଭିତରେ ଭରି ରହିଛି। Question number 10, who says the child that the world is full of sorrow? ପିଲାମାନେ, who says the child, ଝିଅଟିକୁ କିଏ କହିଛନ୍ତି ବା ପିଲାଟିକୁ କିଏ ସେ କହିଛନ୍ତି the world is full of sorrow, ବିଶ୍ୱରେ ଦୁଃଖ ଭରି ରହିଛି ବୋଲି? ପିଲାମାନେ, ଆନ୍ସର୍ ଲେଖିବ ଦି ଚାଇଲ୍ଡସ୍ ମଦର, ସେ ପିଲାର ମା ତାକୁ କହିଛନ୍ତି। Question 11, where are the bridal cakes? ପିଲାମାନେ, ବ୍ରାଇଡ଼ାଲ୍ କେକ୍ସ କହିଲେ ବାହାଘରର ପିଠା ବା ବିବାହଘର ଯେଉଁ ପିଠା ତିଆରି ହୁଏ, ସ୍ୱାଦିଷ୍ଟ ପିଠା, ସେ କେଉଁଠି ଅଛି ବା କେଉଁଠି ଥୁଆ ହେଇଛି? ପିଲାମାନେ, ଆନ୍ସର୍ ଲେଖିବ ଅନ୍ ଫାୟାର, ବା ତିଆରି କରାଯାଉଛି କେଉଁଠି? ଅନ୍ ଫାୟାର, ନିଆଁରେ ବା ଚୁଲା ଉପରେ ତିଆରି କରାଯାଉଛି। Question number 12, why does the mother address the child is as honey child? ପିଲାମାନେ, କାହିଁକି ତା ମା ତାକୁ ଅତି ସ୍ନେହରେ ବା ଅତି ସ୍ନେହରେ ସମ୍ବୋଧନ କରି କହିଛନ୍ତି ସେ ପିଲାଟି ବା ଝିଅଟି ହେଉଛି ହନି ଚାଇଲ୍ଡ ବା ସ୍ନେହର ଝିଅ ବୋଲି? କାହିଁ ଲେଖିବ ପିଲାମାନେ answer, as the child was very sweet to the mother. କାହିଁକିନା ସବୁ ପିଲା ପ୍ରତି ପିଲାମାନେ ସମସ୍ତ ମା ଅତି ସ୍ନେହ କରିଥାନ୍ତି। ସେଥିପାଇଁ ସେ ମା କ'ଣ କରିଛି ନା ସେ ଝିଅକୁ କ'ଣ ହନି ଚାଇଲ୍ଡ ବୋଲି ସମ୍ବୋଧନ କରିଛନ୍ତି। Question number 13, whose call the bride to be can not resist? ପିଲାମାନେ, କିଏ ସେ କହୁଛନ୍ତି ଯେ ସେ କେବେ ବି ତୁ ତୋର ଆମର ଯେଉଁ ବ୍ରାଇଡ଼୍ ବରକୁ ଧୋକା ଦେଇପାରିବୁନି ବା ତୋର ଯେଉଁ ପ୍ରେମିକ ଆସୁଛି ତୋତେ ବାହା ପାଇଁ ଧୋକା ଦେଇପାରିବୁନି? ପିଲାମାନେ, ଆନ୍ସର୍ ଲେଖିବ the call of her loving mother. ତା ମା ସେ ଝିଅଟିକୁ ସମ୍ବୋଧନ କରି କହୁଛି, ତୁ କେବେ ବି ତୋର ତୋତେ ବାହା ହେବା ଆସୁଥିବା ଯେଉଁ ବର ତୋର ଅଛି, ଯେ ତୋତେ ପ୍ରେମିକ ତୋର, ତୁ ତାକୁ କେବେ ବି ଧୋକା ଦେଇପାରିବୁନି। Question number 14, what does golden grain in the poem indicates? ପିଲାମାନେ, ଯେଉଁ କବିତା ଭିତରେ ଗୋଲ୍ଡେନ୍ ଗ୍ରେନ୍ ଶବ୍ଦଟି ଅଛି, ଗୋଲ୍ଡେନ୍ ଗ୍ରେନ୍ କହିଲେ ଆମର ସୁନେଲି ଶସ୍ୟ, ପିଲାମାନେ କ'ଣ ଦର୍ଶାଉଛି ବା କ'ଣ ଇଣ୍ଡିକେଟ୍ କରୁଛି? ପିଲାମାନେ, ଆନ୍ସର୍ ଲେଖିବ ଡେଲିକେଟ୍ ଡିସେସ୍। ଡେଲିକେଟ୍ ଡିସେସ୍ କହିଲେ ପିଲାମାନେ ସୁସ୍ୱାଦୁ ବ୍ୟଞ୍ଜନ ବା ସୁସ୍ୱାଦୁ ଖାଦ୍ୟକୁ ଦର୍ଶାଉଛି। Question number 15, who was the first Indian woman to become the president of the Indian National Congress? ପିଲାମାନେ, କିଏ ସେ ମହିଳା ବା ମହିଷୀ ମହିଳା ଜଣକ ଯିଏ ପ୍ରଥମେ ଭାରତୀୟ କଂଗ୍ରେସ, ଭାରତୀୟ ଜାତୀୟ କଂଗ୍ରେସର ପ୍ରେସିଡେଣ୍ଟ ହୋଇଥିଲେ? ପିଲାମାନେ, ଆନ୍ସର୍ ତୁମେ ଜାଣିଛ। ଆନ୍ସର୍ ହେଉଛନ୍ତି ସରୋଜିନୀ ନାଇଡୁ ହେଉଛନ୍ତି ପ୍ରଥମ ମହିଳା ଯିଏକି ଭାରତୀୟ ଜାତୀୟ କଂଗ୍ରେସର ପ୍ରେସିଡେଣ୍ଟ ହୋଇଥିଲେ। ପିଲାମାନେ, question number 16, in which book did the poem Village Song appear? ପିଲାମାନେ, କହିବାକୁ ଗଲେ ଯେଉଁ ଆମର କବିତା ତୁମର ଅଛି ଭିଲେଜ୍ ସଙ୍ଗ, ସେ କେଉଁ ବିଷୟରୁ ଆସିଅଛି ବା କେଉଁ ବହିରୁ ଆସିଅଛି ଏବଂ ତାହା ସରୋଜିନୀ ନାଇଡୁଙ୍କର କେଉଁ ବହି ବା କେଉଁ ଲେଖାରୁ ଆସିଅଛି? ପିଲାମାନେ, ଆନ୍ସର୍ ଲେଖିବ The Golden Threshold. Question number 17, how many questions did the mother ask the daughter? ପିଲାମାନେ, ପାଖାପାଖି କେତୋଟି ପ୍ରଶ୍ନ ସେ ମା ସେ ଝିଅକୁ ପଚାରିଛନ୍ତି? ପିଲାମାନେ, ଆନ୍ସର୍ ଲେଖିବ ଫୋର୍, FOUR, ଚାରୋଟି ପ୍ରଶ୍ନ। Question number 18, why does the mother make an emotional appeal to her daughter on the eve of her wedding? ପିଲାମାନେ, କାହିଁକି ତା ବାହାଘର ସମୟରେ ସେ ମା ଜଣକ ଝିଅଟିକୁ ଇମୋସନାଲ୍ ଆପିଲ୍ ମାନେ କ'ଣ କହନ୍ତି, ଯେଉଁ ଆମର କହନ୍ତି ଆମର ଯେଉଁ ଆବେଗପୂର୍ଣ୍ଣ ଗୁହାରି ବା ଆବେଗପୂର୍ଣ୍ଣ ଅନୁରୋଧ ତା ମାଆକୁ କାହିଁକି କରିଛନ୍ତି, ମା ଜଣକ କାହିଁକି ସେ ଝିଅଟିକୁ କରିଛନ୍ତି ବା ଆବେଗପୂର୍ଣ୍ଣ ଅନୁରୋଧ କାହିଁକି କରିଛନ୍ତି? ପିଲାମାନେ, ଆନ୍ସର୍ ଲେଖିବ because she was now going to leave her. କାରଣ ସେ ଝିଅଟି ମାଆକୁ ବର୍ତ୍ତମାନ ଛାଡ଼ିକି ଚାଲି ଯାଉଛି, ସେଥିପାଇଁ ସେ ମା ଜଣକ ତାକୁ ଗୁହାରି କରିଛନ୍ତି। Question number 19, when does the mother make an emotional appeal to the girl? ପିଲାମାନେ, କେଉଁ ସମୟରେ ବା କେତେବେଳେ ସେ ମା ଜଣକ ସେ ଝିଅଟିକୁ ଆବେଗପୂର୍ଣ୍ଣ ଅନୁରୋଧ କରିଛନ୍ତି ବା ଆବେଗପୂର୍ଣ୍ଣ ଗୁହାରି କରୁଛନ୍ତି? ପିଲାମାନେ, ଆନ୍ସର୍ ଲେଖିବ during the eve of her wedding. ପିଲାମାନେ, ଡ୍ୟୁରିଂ କହିଲେ ସେଇ ସମୟରେ ବା ସେ ଯେଉଁ ଝିଅର ବିବାହଘର ସନ୍ଧ୍ୟା ସମୟରେ କ'ଣ କରିଛନ୍ତି, ତା ମା ଜଣକ ତାଙ୍କୁ ଗୁହାରି କରିଛନ୍ତି। Question 20, which expression in the poem means that the mother makes an appeal to her daughter for not leaving her home? ପିଲାମାନେ, କେଉଁ ଅନୁଭବ ସହିତ ବା କେଉଁ ମନୋଭାବ ସହିତ ଜାଣିପାରୁଛ ଯେ କବିତା ଭିତରେ the mother makes, ମା ମେକ୍ସ ଆନ୍ ଆପିଲ୍, ଗୁହାରି କରୁଛନ୍ତି ବା ଅନୁରୋଧ କରୁଛନ୍ତି, ଟୁ ହର୍ ଡଟର, ସେ ଝିଅଟିକୁ, for not leaving her home, କ'ଣ ଘରକୁ ଛାଡ଼ିକି ନ ଯିବା ପାଇଁ ଗୁହାରି କରୁଛନ୍ତି ସେ ମା ଜଣକ ସେ ଝିଅକୁ। ତୁମେ କିପରି ଜାଣୁଛ? ପିଲାମାନେ, ଆନ୍ସର୍ ଲେଖିବ would you cast your jewels all to the breezes blowing? Question number answer ପିଲା ଲେଖିବ କ'ଣ? Would you cast your jewels all to the breezes blowing? କ'ଣ ତୁ ତୋର ଯେଉଁ ପିନ୍ଧୁଥିବା ଗହଣା ସବୁକୁ ବହୁଥିବା ପବନକୁ ଫିଙ୍ଗିଦେବୁ କି? ପିଲାମାନେ, ଏ ଯେଉଁ ଲାଇନ୍ ଲେଖା ଅଛି, ଲାଇନ୍ ସହ ଜାଣିପାରୁଛ ଯେ ମାଟି କ'ଣ କରୁଛି, ସେ ଝିଅଟିକୁ ଗୁହାରି କରୁଛନ୍ତି ବା ଅନୁରୋଧ କରିଛନ୍ତି। Question 21, what does the mother appeal to her daughter? ପିଲାମାନେ, ମା ଜଣକ ସେ ଝିଅଟିକୁ କ'ଣ ପାଇଁ ଗୁହାରି କରୁଛନ୍ତି ବା କ'ଣ କହିକି ପ୍ରବର୍ତ୍ତାଉଛନ୍ତି? ପିଲାମାନେ, ଆନ୍ସର୍ ଲେଖିବ for not leaving her home. କହୁଛନ୍ତି, ଅତି ଗୁହାରି କରି କହୁଛନ୍ତି, ଅନୁରୋଧ କରି କହୁଛନ୍ତି, ସମ୍ବୋଧନ କରି କହୁଛନ୍ତି ଯେ ତୁ କ'ଣ ଘର ଛାଡ଼ିକି ଯାନା, for not leaving her home. Question 22, what according to the mother is the world is full of? ପିଲାମାନେ, ମାଟି ହିସାବରେ ଯେଉଁ ଆମର ମା, ଯେଉଁ ମା ଜଣକ ଅଛନ୍ତି, ସେ ମାଆଙ୍କ ହିସାବରେ ବିଶ୍ୱରେ କ'ଣ ଭରିପୁର ଅଛି ବା ସମ୍ପୂର୍ଣ୍ଣ ଭାବରେ ଆମର ଫୁଲ୍ ଅଫ୍ କହିଲେ ପିଲାମାନେ ପରିପୂର୍ଣ୍ଣ ଅଛି ବିଶ୍ୱରେ ବା ଦୁନିଆ ଭିତରେ। ପିଲାମାନେ ଲେଖିବ cradle songs and sandal scented leisure, ନାନାବାୟା ଗୀତ ଏବଂ ସାଣ୍ଡାଲ ସେଣ୍ଟେଡ୍ ଲେଜର କହିଲେ ପିଲାମାନେ ଆମର ଯେଉଁଟା ଚନ୍ଦନ ଗଛର ଛାଇ ବା ଆମର ଯେଉଁଟା କ'ଣ ତ ମା ତାଙ୍କୁ ଅତି ସ୍ନେହରେ ଲୋଭନୀୟ ଭାବରେ ତାଙ୍କୁ କହୁଛନ୍ତି, ଚନ୍ଦନ ଗଛ ଛାଇ ଅଛି, ଏଠି ବିଶ୍ରାମ ଅଛି ଏବଂ ନାନାବାୟା ଗୀତ ଅଛି, ତୁ କ'ଣ କର, ପୁଣି ଫେରି ଆସେ। Question number 23, what are the physical pleasures that the worldly life is full of? ପିଲାମାନେ, ଫିଜିକାଲ୍ ପ୍ଲେଜର୍ସ କହିଲେ ଆଡ଼ମ୍ବରପୂର୍ଣ୍ଣ ସୁଖ ବା ଆୟସିକ ସୁଖ that the worldly life is full of. ପିଲାମାନେ, ୱାର୍ଲଡଲି ଲାଇଫ୍ କହିଲେ ଆମ ଦୁନିଆ ଭିତରେ ବଞ୍ଚୁଥିବା ଜୀବନଶୈଳୀ ମାନଙ୍କର ବା ଜୀବନରେ କ'ଣ ସେ ଆୟସିକ ସୁଖ ଭରି ରହିଛି? ପିଲାମାନେ, ଆନ୍ସର୍ ଲେଖିବ କ୍ରାଡାଲ ସଙ୍ଗସ୍, ନାନାବାୟା ଗୀତ, bridal robes and bridal cakes, ବିବାହଘର ଗୀତ ଏବଂ ବ୍ରାଇଡାଲ ରୋବ୍ସ କହିଲେ ପିଲାମାନେ ବାହାଘର ଯେଉଁ ଆମର ଜାକଜମକ, ବାହାଘର ଯେଉଁ ଆଡ଼ମ୍ବରପୂର୍ଣ୍ଣ ସଙ୍ଗୀତ, ଆଡ଼ମ୍ବରପୂର୍ଣ୍ଣ ପୋଷାକ, ପିଲାମାନେ, ଏସବୁ କ'ଣ ହେଉଛି? ଆୟସିକ ସୁଖ ବା ଆଡ଼ମ୍ବରପୂର୍ଣ୍ଣ ସୁଖ କହିଲେ ଚଳିବ। Question 24, what kind of pleasures the nature is full of? ପିଲାମାନେ, ସେ ଝିଅଟି ହିସାବରେ ପ୍ରକୃତିରେ କେଉଁ ପ୍ରକାର ସୁଖ ଭରି ରହିଛି? ଆନ୍ସର୍ ଲେଖିବ pleasures like the fall of the forest streams. ପିଲାମାନେ, ଆମର ଯେଉଁ ଆମର କହନ୍ତି ପରିବେଶ, ଆଟମୋସ୍ଫିୟର ଯେଉଁଟା ଅଛି, ଆମର କବିତା ଭିତରେ ବୁଝାଯାଇଛି, ଜଙ୍ଗଲ ଭିତରେ ଅଛି। ପିଲା, ଜଙ୍ଗଲ ଭିତରେ ଯେଉଁ ଅଛି ଆମର ଆଟମୋସ୍ଫିୟର ଅଛି, ଯେଉଁ ଆମର ନେଚରର, ପ୍ରକୃତିର, ସେ ପ୍ରକାର କ'ଣ ସୁଖ ଭରି ରହିଛି ଜଙ୍ଗଲରେ। ତ ପୁଣି ପିଲାମାନେ, ସେ ପ୍ରକୃତିରେ ସେପର ସୁଖ ଅଛି ବୋଲି ବର୍ଣ୍ଣନା କରାଯାଇଛି। ପିଲାମାନେ, ଆଜିର ଏଇ କ୍ଲାସ୍ରେ ଆମେ ଆଲୋଚନା କଲେ 24 କୋଶ୍ଚିନ୍ସ ଏବଂ ନେକ୍ସଟ କ୍ଲାସ୍ରେ ପିଲାମାନେ ପାଖାପାଖି 24, 25 question ଅଛି, ଆମେ ଆଲୋଚନା କରିବା। ପିଲାମାନେ, ଯଦି ପିଲାମାନେ କୌଣସି ପ୍ରକାର ସଜେସନ୍ ଦେଉଛ ଯେ କିଛି ରିକ୍ୱେଷ୍ଟ ଅଛି, ପିଲାମାନେ ଯାହା ବି ଅଛି କମେଣ୍ଟ ସେକ୍ସନ୍ ଲେଖ କି ସାର୍, ଆମର ଏ ପ୍ରକାର କ୍ଲାସ୍ ଆବଶ୍ୟକ ଅଛି, ଏ ପ୍ରକାର ପିଲାମାନେ ଆମକୁ ସାର୍ ଆମକୁ ପ୍ରାକ୍ଟିସ୍ କରାନ୍ତୁ ବା ଆମକୁ କ୍ଲାସ୍ କରାନ୍ତୁ। ତ ପିଲାମାନେ, ସେ ବିଷୟରେ ଚିନ୍ତା କରାଯିବ ଏବଂ ମୁଁ ଗ୍ୟାରେଣ୍ଟି ଦେଉଛି ପିଲାମାନେ, ଆମେ ସେ ଉପରେ କାମ କରିବା। ପ୍ରଥମ କଥା ପିଲାମାନେ, ଏପର୍ଯ୍ୟନ୍ତ କେହି ବି ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରି ପିଲାମାନେ ବେଲ୍ ଆଇକନ୍ ଅନ୍ କରିକି ରଖ, ଯାହାଦ୍ୱାରା ପିଲାମାନେ ଯାହା ବି କ୍ଲାସ୍ ହେବ ତୁମର ବେନିଫିଟ୍ ତୁମମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଧନ୍ୟବାଦ।